ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 11 ତାରିଖ ମଙ୍ଗଳବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ନୂଆ ଡିଜିପି ନିଯୁକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ଆସିଛି ବଡ଼ ଖବର। ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଦୋନ୍ନତି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଦୋନ୍ନତି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତେବେ ଦୁଇ ବରିଷ୍ଠ ଅଧିକାରୀ ଡିଜି ପାହ୍ୟାକୁ ପଦୋନ୍ନତି ପାଇବା ପରେ ଏବେ ଖାଲି ପଡ଼ିଥିବା ଡିଜି ପଦବୀକୁ ନେଇ ଚର୍ଚ୍ଚା ବଢିଛି। ନୂଆ ଡିଜିପି ଭାବେ କାହାକୁ ଦାୟିତ୍ୱ ଦିଆଯିବ, ତାକୁ ନେଇ ଉତ୍କଣ୍ଠା ଲାଗି ରହିଛି। ସୂଚନା ଅନୁସାରେ, ବର୍ତ୍ତମାନର ଡିଜିପି ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା 16 ତାରିଖରେ ଶେଷ ହେବ। ତେଣୁ ତାଙ୍କ ପରେ ରାଜ୍ୟ ପୋଲିସର ନୂଆ ଡିଜିପି କିଏ ହେବ, ସେ ନେଇ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜ ନିକଟରେ ଚାଲିବନି ନିଶା କାରବାର। ଶିକ୍ଷାନୁଷ୍ଠାନ ପାଖରେ ଥିବା ଦୋକାନରେ ନିଶା ସାମଗ୍ରୀ ବିକ୍ରି ହେଉଛି କି, ଏବେ ଏହା ଉପରେ ରହିବ ପୋଲିସର କଡ଼ା ନଜର। ରାଜଧାନୀର ବିଭିନ୍ନ ସ୍କୁଲ ଓ କଲେଜ ନିକଟରେ ଥିବା ଦୋକାନଗୁଡ଼ିକରେ ହୋଇଛି ଅଚାନକ ଚଢ଼ଉ। ନିଶା ବିକ୍ରିକୁ ରୋକିବା ଏବଂ ଯୁବପିଢ଼ିଙ୍କୁ ନିଶା କବଳରୁ ଦୂରେଇ ରଖିବା ପାଇଁ ସ୍ପେଶାଲ କ୍ରାଇମ ୟୁନିଟ୍ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ବିଶେଷ କରି ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନଗୁଡ଼ିକ ଉପରେ ନଜର ରଖାଯାଉଛି। ସ୍କୁଲ ଓ କଲେଜ ହେଉଛି ପିଲାଙ୍କ ଭବିଷ୍ୟତ ଗଢ଼ିବାର ସ୍ଥାନ। ହେଲେ ଏହି ଶିକ୍ଷାନୁଷ୍ଠାନ ନିକଟରେ ଯଦି ନିଶା ସାମଗ୍ରୀ ସହଜରେ ଉପଲବ୍ଧ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କ ଉପରେ ପଡ଼ିବାର ଆଶଙ୍କା ରହିଛି। ତେଣୁ ନିଶା କାରବାରକୁ ରୋକିବା ପାଇଁ ପୋଲିସ ଏବେ ଆକ୍ସନ ମୋଡରେ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଥିବା ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ନିକଟସ୍ଥ ଦୋକାନରେ ଅଚାନକ ଯାଞ୍ଚ କରାଯାଉଛି। ଦୋକାନରେ ନିଶା ସାମଗ୍ରୀ ରଖାଯାଇଛି କି ନାହିଁ, ବେଆଇନ ଭାବେ ନିଶା ଦ୍ରବ୍ୟ ବିକ୍ରି ହେଉଛି କି ନାହିଁ, ସେସବୁ ଉପରେ ଯାଞ୍ଚ କରୁଛି ଟିମ୍। ପୋଲିସର ସ୍ପଷ୍ଟ ବାର୍ତ୍ତା, ଶିକ୍ଷାନୁଷ୍ଠାନ ନିକଟରେ ନିଶା ସାମଗ୍ରୀ ବିକ୍ରି ହେଲେ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଯଦି ଚଢ଼ଉ ସମୟରେ ନିଶା ସାମଗ୍ରୀ ମିଳେ, ତେବେ ଦୋକାନୀ କିମ୍ବା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଚଢ଼ଉ ନୁହେଁ, ଆଗକୁ ମଧ୍ୟ ଏଭଳି ଅଚାନକ ଯାଞ୍ଚ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସାପ କାମୁଡ଼ିଲେ ଲୋକେ ସାପଠାରୁ ଦୂରେଇ ଯାଆନ୍ତି। ହେଲେ ଏଠାରେ ଘଟିଛି ଏହାର ସମ୍ପୂର୍ଣ୍ଣ ବିପରୀତ। ନାଗ ସାପ ଉପରେ ଗୋଡ଼ ପଡ଼ିଯିବା ପରେ ଭୟରେ ସାପଟିକୁ ହାତରେ ଧରି ତାର ଫଣାକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇ ଦେଇଥିବା ଜଣେ ବ୍ୟକ୍ତି ଏବେ ଡାକ୍ତରଖାନାରେ। ଘଟଣାଟି ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲାଇକେରା ଥାନା ପାକେଲପଡ଼ା ନିକଟ କର୍ମାପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, କର୍ମାପଡ଼ାର ଧରମ ସିଂ ଖଡ଼ିଆ ରବିବାର ସନ୍ଧ୍ୟାରେ ନିଜ କ୍ଷେତକୁ ଯାଉଥିଲେ। ରାସ୍ତାରେ ହଠାତ୍ ତାଙ୍କ ଗୋଡ଼ ଏକ ନାଗ ସାପ ଉପରେ ପଡ଼ିଯାଇଥିଲା। ଏଥିରେ ସାପଟି ଫଣା ଟେକି ଛିଡ଼ା ହୋଇଯିବାରୁ ସେ ଭୟଭୀତ ହୋଇପଡ଼ିଥିଲେ। ଧରମ ସିଂହ କହିବା ଅନୁସାରେ, ପୂର୍ବରୁ ଜଣେ ଗୁଣିଆ ତାଙ୍କୁ କହିଥିଲେ ଯେ କୌଣସି ସାପ କାମୁଡ଼ିଲେ ସାପକୁ ମଧ୍ୟ କାମୁଡ଼ି ଦେଲେ ବିଷ ଲାଗେ ନାହିଁ। ଏହି କଥାକୁ ବିଶ୍ୱାସ କରି ସେ ଭୟରେ ନାଗ ସାପଟିକୁ ହାତରେ ଧରି ତାର ଫଣାକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇ ଦେଇଥିବାର ଜଣାପଡ଼ିଛି। ଏହାପରେ ସାପଟି ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ମରିଯାଇଥିଲା। ଅନ୍ୟପକ୍ଷରେ ଘଟଣା ପରେ ଧରମ ସିଂହ ମଧ୍ୟ ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ପ୍ରଭୁପାଦ ମିଶ୍ର ଓ କୈଳାସ ପ୍ରଧାନ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରୀକ୍ଷା ପରେ ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିବା କୁହାଯାଇଥିଲେ ମଧ୍ୟ ସତର୍କତାମୂଳକ ଭାବେ ତାଙ୍କୁ 24 ଘଣ୍ଟା ଡାକ୍ତରୀ ନିରୀକ୍ଷଣରେ ରଖାଯାଇଛି। ତେବେ ସାପ କାମୁଡ଼ିଲେ ସାପକୁ କାମୁଡ଼ିଦେଲେ ବିଷ ଲାଗେ ନାହିଁ, ଏଭଳି ଧାରଣା ସମ୍ପୃକ୍ତ ଭ୍ରାନ୍ତିକର ଏବଂ ଏହାକୁ ବିଶ୍ୱାସ କରିବା ଅତ୍ୟନ୍ତ ବିପଜ୍ଜନକ ବୋଲି ବିଶେଷଜ୍ଞମାନେ ସତର୍କ କରିଛନ୍ତି। ସାପକୁ କାମୁଡ଼ିବା କିମ୍ବା ହାତରେ ଧରିବା ଦ୍ୱାରା ସାପ ବିଷର ପ୍ରଭାବରୁ ମଣିଷ ସୁରକ୍ଷିତ ହୋଇ ରହିପାରେ ନାହିଁ। ପରବର୍ତ୍ତୀ ଖବର, 13 ବର୍ଷରୁ କମ ବୟସର ଶିଶୁମାନେ ଅଭିଭାବକଙ୍କ ସ୍ପଷ୍ଟ ଅନୁମତି ବିନା ସୋସିଆଲ ମିଡିଆ ଏବଂ ଅନଲାଇନ ଗେମିଂ ପ୍ଲାଟଫର୍ମରେ ନୂଆ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏହା ସହିତ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ନାବାଳକଙ୍କ ବ୍ୟକ୍ତିଗତ ତଥ୍ୟ ଆଧାରରେ ଟାର୍ଗେଟେଡ ବିଜ୍ଞାପନ ଦେବା କିମ୍ବା ସେମାନଙ୍କ ଟ୍ରାକିଂ କରିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବାକୁ ଏକ ନୂତନ ବେସରକାରୀ ସଂସଦୀୟ ବିଲ୍ ପ୍ରସ୍ତାବ ଦିଆଯାଇଛି। ଭାଜପା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ପ୍ରସ୍ତାବିତ Safeguarding Healthy Internet Environment for Little Digital Natives Bill 2025ରେ ଏହି ପ୍ରାବଧାନଗୁଡ଼ିକ ରହିଛି। ଏହି ବିଲ୍ ଅନୁଯାୟୀ 18 ବର୍ଷରୁ କମ ବୟସର ସମସ୍ତ ବ୍ୟକ୍ତିଙ୍କୁ ଶିଶୁ ଭାବେ ଗଣନା କରାଯିବ। ଶିଶୁମାନଙ୍କୁ ପର୍ଣ୍ଣୋଗ୍ରାଫି, ଜୁଆ, ହିଂସାତ୍ମକ ଏବଂ ମାଦକ ଦ୍ରବ୍ୟ ସମ୍ବନ୍ଧୀୟ କଣ୍ଟେଣ୍ଟରୁ ଦୂରେଇ ରଖିବା ପାଇଁ ପ୍ଲାଟଫର୍ମଗୁଡ଼ିକୁ କଠୋର ପଦକ୍ଷେପ ନେବାକୁ କୁହାଯାଇଛି। ଏହା ସହ ଅଭିଭାବକମାନେ ଯେପରି ନିଜ ପିଲାଙ୍କ ଅନଲାଇନ କାର୍ଯ୍ୟକଳାପ ନିରୀକ୍ଷଣ ଏବଂ ସ୍କ୍ରିନ୍ ଟାଇମ୍ ନିୟନ୍ତ୍ରଣ କରିପାରିବେ, ସେଥିପାଇଁ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଡ୍ୟାସବୋର୍ଡ ସୁବିଧା ପ୍ରଦାନ କରିବାକୁ ପ୍ରସ୍ତାବ ରହିଛି। ଏହି ନିୟମ ଭଙ୍ଗ କରୁଥିବା ପ୍ଲାଟଫର୍ମଗୁଡ଼ିକ ଉପରେ ସର୍ବାଧିକ 10 କୋଟି ପର୍ଯ୍ୟନ୍ତ ଜରିମାନା, କିମ୍ବା ବାରମ୍ବାର ନିୟମ ଅବମାନନା କଲେ IT sector action 79A ଅଧୀନରେ ସେମାନଙ୍କର ସେବା ସାମୟିକ ଭାବେ ବନ୍ଦ କରିଦିଆଯିବାର ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ମିଳିଲା ଲୁଟ୍ ସୁନା, ଖସିଗଲେ ଲୁଟେରା। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ବିଲ୍ଡରଙ୍କ ଘରୁ ସୁନା ଓ ହୀରା ଗହଣା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ଅଭିଯୁକ୍ତ ମନୋଜ ସିଂର ଲୁଟ୍ର ମାତ୍ର 5 ଦିନ ପୂର୍ବରୁ ଗୋଆ ଜେଲରୁ ବାହାରିଥିଲା। ଜେଲରୁ ବାହାରି ସିଧା ରାଞ୍ଚିରୁ ବସ୍ ଯୋଗେ ଓଡ଼ିଶା ଆସିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ପୁରୀର ଏକ ହୋଟେଲରେ ରହିବା ପରେ ଭୁବନେଶ୍ୱର ଆସି ଲକ୍ଷ୍ମୀସାଗରରେ ଲୁଟ୍ କରିଥିଲା ଅଭିଯୁକ୍ତ। ଲୁଟ୍ ପରେ ପୁରୀରୁ ଆନ୍ଧ୍ରପ୍ରଦେଶ କାକିନାଡା ଓ ଅନ୍ୟ ଅଞ୍ଚଳ ବୁଲି ଶେଷରେ ତାମିଲନାଡୁ ସୀମା ନିକଟ ନେଲ୍ଲୁରର ଏକ ହୋଟେଲରେ ଲୁଚିଥିଲା। ଖବର ପାଇ କମିଶନରେଟ ପୋଲିସ ହୋଟେଲରେ ଚଢ଼ାଉ କରିଥିଲେ। ପୋଲିସ ରୁମରେ ପଶିଲା ବେଳକୁ ଅଭିଯୁକ୍ତ ଖସି ପଳାଇ ଯାଇଥିଲା। ତେବେ ରୁମରୁ ଲକ୍ଷ୍ମୀସାଗରରୁ ଲୁଟ୍ ହୋଇଥିବା ସୁନା ଗହଣା ଓ ହୀରା ଜବତ କରିଛି ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବର୍ଷା ବଢିବାର ସମ୍ଭାବନା। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆସନ୍ତା 13 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ପ୍ରାୟ 16ଟି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପୂର୍ବାନୁମାନ ଅନୁଯାୟୀ ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ପାଇଁ ପାଣିପାଗ ବିଭାଗ ସ୍ୱତନ୍ତ୍ର ଚେତାବନୀ ଜାରି କରିଛି। ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଉଭୟ ସହରରେ ତୀବ୍ର ବୃଷ୍ଟିପାତ ହେବାର ଆଶଙ୍କା ରହିଛି। ବର୍ଷା ସମୟରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯିବା ସହ ଜଳବନ୍ଦୀ ସମସ୍ୟା ଉପରେ ନଜର ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ସମାଜରୁ ଜାତିଗତ ଭେଦଭାବ ଦୂର ଏବଂ ସାମାଜିକ ଏକତାକୁ ପ୍ରୋତ୍ସାହନ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି ଆନ୍ତର୍ଜାତି ବିବାହ ବା ଇଣ୍ଟରକାଷ୍ଟ ମ୍ୟାରେଜ କରୁଥିବା ନବବିବାହିତ ଦମ୍ପତିଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ଏହି ଯୋଜନାରେ ନବବିବାହିତ ଦମ୍ପତିଙ୍କୁ 50,000 ଟଙ୍କାରୁ ନେଇ 5 ଲକ୍ଷ ପର୍ଯ୍ୟନ୍ତ ଅର୍ଥରାଶି ସହାୟତା ମିଳୁଛି। ଏହି ସରକାରୀ ଯୋଜନାର ଲାଭ ପାଇବା ପାଇଁ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ସର୍ତ୍ତ ଗୁଡ଼ିକ ହେଲା, ବିବାହ କରିବାକୁ ଯାଉଥିବା ଯୋଡ଼ି ମଧ୍ୟରୁ ଜଣେ ଅନୁସୂଚିତ ଜାତି ବା ଏସସି ର ହୋଇଥିବା ଆବଶ୍ୟକ ଓ ଅନ୍ୟ ଜଣେ ସାଧାରଣ କିମ୍ବା ଓବିସି ବର୍ଗର ହୋଇଥିବା ଆବଶ୍ୟକ। ପତି ଓ ପତ୍ନୀ ଉଭୟ ପ୍ରଥମ ଥର ବିବାହ କରୁଥିବା ଆବଶ୍ୟକ। ଉଭୟଙ୍କ ମଧ୍ୟରୁ କେହି ଦ୍ୱିତୀୟ ଥର ବିବାହ କରୁଥିଲେ ଲାଭ ମିଳିବ ନାହିଁ। ବିବାହ ସମ୍ପୂର୍ଣ୍ଣ ଭାବେ ଆଇନତଃ ପଞ୍ଜୀକୃତ ହେବା ଆବଶ୍ୟକ। ବିବାହ ସାର୍ଟିଫିକେଟ ହିନ୍ଦୁ ବିବାହ ଆଇନ 1955 ଅଥବା ସ୍ୱତନ୍ତ୍ର ବିବାହ ଆଇନ ଅନୁଯାୟୀ ଜାରି ହୋଇଥିବା ବାଧ୍ୟତାମୂଳକ ଅଟେ। ଯଦି ଆପଣ ଅନ୍ୟ ଜାତିରେ ବିବାହ କରିଛନ୍ତି, ତାହେଲେ ଆପଣ ବିବାହର ଗୋଟିଏ ବର୍ଷ ମଧ୍ୟରେ ଯୋଜନାରେ ଆବେଦନ କରିବାକୁ ପଡ଼ିବ। ବିବାହର ବର୍ଷକ ପରେ ଆବେଦନ ଗ୍ରହଣ କରାଯିବ ନାହିଁ। ଡକ୍ଟର ଆମ୍ବେଦକର ସାମାଜିକ ଏକୀକରଣ ଯୋଜନା କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଯେଉଁଥିରେ ନବବିବାହିତ ଦମ୍ପତିଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଥାଏ। ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶା ଆଦି ରାଜ୍ୟରେ ମଧ୍ୟ ଅନ୍ତର୍ଜାତି ବିବାହ ପାଇଁ ଯୋଜନା ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱଚ୍ଛତା ଓ ଦକ୍ଷତାର ସହ ନିଯୁକ୍ତି ପ୍ରକ୍ରିୟା ଚାଲିଛି। 16ତମ ନିଯୁକ୍ତି ମେଳାରେ ନଅଟି ବିଭାଗର 1326 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏହାକୁ ମିଶାଇ 16ଟି ନିଯୁକ୍ତି ମେଳାରେ ମୋଟ 45,408 ଜଣ ନିଯୁକ୍ତି ପାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କଥା ଦେଇ କଥା ରଖିବା ଆମ ସରକାର ବୋଲି କହିବା ସହ ରାଜ୍ୟର ବିକାଶ ଓ ଯୁବ ନିଯୁକ୍ତି ଉପରେ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି। ମିଶନ ପାୱାର ଜରିଆରେ 2027 ଡିସେମ୍ବର ସୁଦ୍ଧା ପଞ୍ଚାୟତର ସବୁ ଘରେ ପାନୀୟ ଜଳ ପହଞ୍ଚାଇବାର ଲକ୍ଷ୍ୟ ରହିଛି। ରାଜ୍ୟରେ ବର୍ତ୍ତମାନ 14ଟି ସରକାରୀ ମେଡିକାଲ କଲେଜ ଥିବାବେଳେ ମେଡିକାଲ ସିଟ୍ ସଂଖ୍ୟା 1800କୁ ବୃଦ୍ଧି ପାଇଛି। ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର ଓ ନବରଙ୍ଗପୁରରେ ନୂଆ ମେଡିକାଲ କଲେଜ ଖୋଲିବାକୁ ଯୋଜନା ରହିଛି। ଶିଳ୍ପାୟନ ଜରିଆରେ ଅଧିକ ଯୁବକଙ୍କୁ ନିଯୁକ୍ତି ଦେବା ସରକାରଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନବନିଯୁକ୍ତ ଅଧିକାରୀଙ୍କୁ ଲୋକଙ୍କ ସମସ୍ୟା ଶୁଣି ତୁରନ୍ତ ସମାଧାନ କରିବାକୁ ପରାମର୍ଶ ଦେବା ସହ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇବାକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅନ୍ତର୍ଗତ ଜରାଇକେଲା ଅଞ୍ଚଳର ଜାମାଲ ଗାଁରେ ଆଜି ସକାଳ ପ୍ରାୟ 9ଟା ବେଳେ ଐଶ୍ୱର୍ଯ୍ୟା ବସ୍ରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟ ଯୋଗୁଁ ବସ୍ରେ ଅଗ୍ନିକାଣ୍ଡ ଲାଗିଥିବା ଜଣାପଡ଼ିଥିଲା। ଅଳ୍ପ ସମୟ ମଧ୍ୟରେ ନିଆଁ ସମ୍ପୂର୍ଣ୍ଣ ବସ୍କୁ ଗ୍ରାସ କରିବାରୁ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘଟଣା ସମୟରେ ବସ୍ରେ କୌଣସି ଯାତ୍ରୀ ନଥିବାରୁ ବଡ଼ ଧରଣର ଅଘଟଣ ଟଳିଯାଇଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବାର ସୂଚନା ନାହିଁ। ପ୍ରାଥମିକ ଭାବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଥିଲା ବେଳେ ଘଟଣାର ପ୍ରକୃତ କାରଣ ସମ୍ପର୍କରେ ଅଧିକ ତଦନ୍ତ ହେଲେ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ସାରର କଳାବଜାରୀ ଉପରେ ବଲାଙ୍ଗୀର କୃଷି ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଚାଷୀଙ୍କ ଅଭିଯୋଗ ପରେ ଜିଲ୍ଲାରେ ସାର ବିକ୍ରୟ କେନ୍ଦ୍ରଗୁଡ଼ିକରେ ଯାଞ୍ଚ ଜୋରଦାର କରିଛି ଏନଫୋର୍ସମେଣ୍ଟ ଟିମ୍। ଏହି କ୍ରମରେ 111 ଜଣ ସାର ଡିଲରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଥିଲା ବେଳେ 3 ଜଣଙ୍କ ଲାଇସେନ୍ସ ରଦ୍ଦ କରିଛି କୃଷି ବିଭାଗ। ସାର ବିକ୍ରିରେ ଅନିୟମିତତା, ବିଲ୍ ନ ଦେବା, ଷ୍ଟକ୍ ଚାର୍ଟରେ ତ୍ରୁଟି ଏବଂ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ସାର ବିକ୍ରି ଅଭିଯୋଗକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଜିଲ୍ଲାରେ ଥିବା 948 ଜଣ ସାର ବିକ୍ରେତାଙ୍କ ମଧ୍ୟରୁ 530ଟି ସାର ବିକ୍ରୟ କେନ୍ଦ୍ରରେ ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରିଛି। ଚଳିତ ଖରିଫ ଋତୁରେ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 1,91,000 ହେକ୍ଟର ଜମିରେ ଚାଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ରାୟ 74,790 ମେଟ୍ରିକ ଟନ୍ ସାରର ଆବଶ୍ୟକତା ରହିଛି। ତେବେ ଜିଲ୍ଲାରେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ୟୁରିଆ ମହଜୁଦ ରହିଛି। ସାରର କଳାବଜାରୀ ଓ ଚାଷୀଙ୍କୁ ଅଧିକ ଦରରେ ବିକ୍ରି ରୋକିବା ପାଇଁ ଆଗକୁ ମଧ୍ୟ ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହା କହିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ରାଉରକେଲା ସହର। ଲଗାଣ ବର୍ଷାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିଛି ରାଉରକେଲା ରେଳ ଷ୍ଟେସନରେ। ଷ୍ଟେସନର ପ୍ରଥମ ପ୍ରବେଶ ପଥ ନିକଟରେ ଯାତ୍ରୀଙ୍କ ସୁବିଧା ପାଇଁ ଲଗାଯାଇଥିବା ଅସ୍ଥାୟୀ ଟେଣ୍ଟ ପ୍ରବଳ ବର୍ଷା ଓ ପବନରେ ହଠାତ୍ ଭୁଶୁଡ଼ି ପଡ଼ିଛି। ଫଳରେ ଟେଣ୍ଟ ତଳେ ଥିବା କିଛି ଯାତ୍ରୀ ଆହତ ହୋଇଥିବାର ଜଣାପଡ଼ିଛି। ଆହତ ଯାତ୍ରୀଙ୍କ ମଧ୍ୟରୁ 2ରୁ 3 ଜଣଙ୍କୁ ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ଷା ଆରମ୍ଭ ହେବା ମାତ୍ରେ ଷ୍ଟେସନ ପରିସରରେ ଏଭଳି ଅଘଟଣ ଘଟିବାରୁ ଯାତ୍ରୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥରେ ମଧ୍ୟ ବର୍ଷାର ଭୟଙ୍କର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ପାଣି ଜମିଯିବାରୁ ଅନେକ ବାଇକ୍ ଓ ଅଟୋ ଅଧା ବୁଡ଼ି ରହିଛି। ଜଳ ନିଷ୍କାସନକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ରାଉରକେଲାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଏବେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଶ୍ରାବଣ ଦ୍ୱିତୀୟ ସୋମବାରରେ ବିଭିନ୍ନ ଶୈବପୀଠରେ ଗହଳି ଦେଖିବାକୁ ମିଳିଛି। ଶିବଭକ୍ତିରେ ତଲ୍ଲୀନ ହୋଇ ଜଳଲାଗି କରିଛନ୍ତି କାଉଡ଼ିଆ। ଭୋଳନାଥଙ୍କର ଜଳଲାଗି କରି ଫେରିବା ବାଟରେ ଘଟିଛି ବଡ଼ ଦୁର୍ଘଟଣା। ନୟାଗଡ଼ ଶରଣକୁଳ ଲଡୁବାବାଙ୍କ ନିକଟରେ ଜଳଲାଗି କରି ଫେରୁଥିଲେ କୁଜଙ୍ଗ ଫତେପୁର ଅଞ୍ଚଳର 21 ଜଣ କାଉଡ଼ିଆ। ସମସ୍ତେ OD 21 U 4898 number ବିଶିଷ୍ଟ ଟାଟା ଏସି ଗାଡ଼ିରେ ଫେରୁଥିଲେ। ଏହି ସମୟରେ କୋଟକଣା ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ି ଏକ ମନ୍ଦିରକୁ ଧକ୍କା ଦେଇଥିଲା। ଫଳରେ ମନ୍ଦିରର କାନ୍ଥ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି ଗାଡ଼ିର ସମ୍ମୁଖ କାଚ ଭାଙ୍ଗିରୁଜି ଯାଇଛି। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ କର୍ମଚାରୀ ପହଞ୍ଚି କାଉଡ଼ିଆମାନଙ୍କୁ ଉଦ୍ଧାର କରିବା ସହିତ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗାଡ଼ିରେ ଥିବା ପ୍ରାୟ ସମସ୍ତେ ଆହତ ହୋଇଛନ୍ତି। 21 ଜଣ ଆହତ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରମାନଙ୍କୁ ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତଙ୍କ ମଧ୍ୟରେ ନାବାଳକ, ମହିଳା ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ସିଲ୍ ହେଉଛି ବେଆଇନ ମୋରମ ଖାଦାନ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ତହସିଲ ଅଧୀନ ଶ୍ୟାମସୁନ୍ଦରପୁର ମୋରମ ଖଣିରେ ପ୍ରଶାସନର ଚଢ଼ଉ। ବେଆଇନ ଭାବେ ମୋରମ ଖୋଳାଯାଇ ଚାଲାଣ ହେଉଥିବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଘଟଣାସ୍ଥଳରେ ତହସିଲଦାର, ଏସଡିପିଓ ଓ ଖଣି ଅଧିକାରୀ ଉପସ୍ଥିତ ରହି ଖଣିକୁ ସିଲ୍ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଦୀର୍ଘ ଦିନ ଧରି ବେଆଇନ ମୋରମ ଖୋଳା ଓ ଚାଲାଣକୁ ନେଇ ଅଭିଯୋଗ ହୋଇଆସୁଥିଲା। ଦିନ ରାତି ପାହାଡ଼ କାଟି ମୋରମ ବୋହି ନେଉଥିବାର ଅଭିଯୋଗ ହୋଇଥିଲା ବେଳେ ମୋରମ ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଅନେକ ପାହାଡ଼ ଧୀରେ ଧୀରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। କେଉଁଠି ରାଜସ୍ୱ ବିଭାଗର ପାହାଡ଼ ତ କେଉଁଠି ଜଙ୍ଗଲ ବିଭାଗର ଜମି। ଅଭିଯୋଗ ଅନୁସାରେ ବିଭିନ୍ନ ଅଞ୍ଚଳରୁ ଅହରହ ମୋରମ ଖୋଳାଯାଇ ଚୋରା ଚାଲାଣ କରାଯାଉଛି। ବିଶେଷ କରି ଖଲ୍ଲିକୋଟ ତହସିଲର ଶ୍ୟାମସୁନ୍ଦରପୁର, ବାଘୁଆ, ଝୋଳାମାଳ, ସାନଘାଟି ନିକଟସ୍ଥ ପାହାଡ଼, ବାଦପଲ୍ଲୀ ଏବଂ କୋମଣ୍ଡ ନିକଟସ୍ଥ ପାହାଡ଼ ଅଞ୍ଚଳରୁ ବେଆଇନ ଭାବେ ମୋରମ ଖୋଳାଯାଇ ଚୋରା ଚାଲାଣ ହେଉଥିବାର ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ କଣ୍ଟେନରରୁ 12 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 13 କୋଟି ଟଙ୍କାରୁ ଅଧିକ ହେବ, ଜବତ କରିଛି ପୋଲିସ। ଜବତ କଣ୍ଟେନରର ନମ୍ବର NL 03 AA 9133 ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଉକ୍ତ କଣ୍ଟେନରରେ ଗଞ୍ଜେଇ ଭର୍ତ୍ତି କରି କଦଳୀଗଡ଼ ପଟରୁ ବୀରମହାରାଜପୁର ଆଡ଼କୁ ଆସୁଥିଲା। କୌଣସି ସୂତ୍ରରୁ ଏ ସମ୍ପର୍କରେ ସୂଚନା ପାଇବା ପରେ ସୁବଳୟା ପୋଲିସ କଣ୍ଟେନରର ପିଛା କରିଥିଲା। ପୋଲିସକୁ ପିଛା କରୁଥିବାର ଜାଣି ଡ୍ରାଇଭର ସୁବଳୟା ବୀରମହାରାଜପୁର ରାସ୍ତାର ଗୋବିନ୍ଦପୁର ଛକ ନିକଟ ସରଖଣ୍ଡି ଅଞ୍ଚଳରେ କଣ୍ଟେନରଟିକୁ ଛାଡ଼ି ଫେରାର ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନରଟିକୁ ଜବତ କରି ଯାଞ୍ଚ କରିବାରୁ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ମିଳିଥିଲା। ଏହା ଦେଖି ପୋଲିସର ମୁଣ୍ଡ ଗୋଲ ହୋଇଯାଇଥିଲା। ମାଜିଷ୍ଟ୍ରେଟ ଭାବେ ଯୋଗ ଦେଇଥିବା ଅତିରିକ୍ତ କଲେକ୍ଟର ଅଜିତ ମିର୍ଦ୍ଧାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯାଇଥିଲା ବେଳେ ଏହାର ପରିମାଣ 12 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ପୋଲିସ କହିଛି। ତେବେ କଣ୍ଟେନର ଡ୍ରାଇଭର ସମେତ ଆଉ କେତେ ଜଣ ଥିଲେ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ଏନେଇ ସୁବଳୟା ଥାନାରେ କେସ୍ ନମ୍ବର 142/26ରେ ମାମଲା ରୁଜୁ ହୋଇଛି। ଫେରାର ଡ୍ରାଇଭର ଓ ଏହି ଗଞ୍ଜେଇ ଚାଲାଣ ପଛରେ ଥିବା ଅନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି ବୋଲି ସୁବଳୟା ଥାନା ଭାରପ୍ରାପ୍ତ ଅଧିକାରୀ ସଞ୍ଜୀବ ବସ୍ତିଆ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ମଦ ବଜାରର ଚିତ୍ର ବଦଳୁଛି। ଏବେ କେବଳ ସାଧାରଣ ମଦ ନୁହେଁ, ପ୍ରିମିୟମ ଓ ଦାମୀ ବ୍ରାଣ୍ଡ ପାଇଁ ବଢୁଛି ଗ୍ରାହକଙ୍କ ଚାହିଦା। ଫଳରେ ଦେଶର ବଡ଼ ବଡ଼ ଲିକର କମ୍ପାନୀଙ୍କର ଆୟ ଓ ବିକ୍ରିରେ ଦେଖାଦେଇଛି ଜବରଦସ୍ତ ଉତ୍ସାହ। କେଉଁଠି 10% ତ କେଉଁଠି 36% ପର୍ଯ୍ୟନ୍ତ ବଢିଛି ପ୍ରିମିୟମ ସେଗମେଣ୍ଟର ବିକ୍ରି। ତେବେ ହଠାତ୍ କାହିଁକି ଦାମୀ ମଦ ପଛରେ ଧାଇଁଛନ୍ତି ଗ୍ରାହକ? କେଉଁ କମ୍ପାନୀ କମାଉଛି ସବୁଠାରୁ ଅଧିକ ଲାଭ? ଭାରତର ମଦ ଇଣ୍ଡଷ୍ଟ୍ରିରେ ପ୍ରିମିୟମ ଓ ଉଚ୍ଚମାନର ମଦର ଚାହିଦା ରାଜସ୍ୱ ବୃଦ୍ଧି କରିବାର ବଡ଼ ଭୂମିକା ଗ୍ରହଣ କରିଛି। 2026-27 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ୟୁନାଇଟେଡ୍ ସ୍ପିରିଟ୍, ରାଡିକୋ ଖୈତାନ ଓ ଆଲାଏଡ୍ ବ୍ଲେଣ୍ଡର୍ସ ଓ ଡିଷ୍ଟିଲର୍ସ ଭଳି କମ୍ପାନୀଗୁଡ଼ିକ ପ୍ରିମିୟମ ବ୍ରାଣ୍ଡ ସେଗମେଣ୍ଟରେ 10ରୁ 36% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ୟୁନାଇଟେଡ୍ ବ୍ରୁଅରିଜର ମଧ୍ୟ ପ୍ରିମିୟମ ପରିମାଣ 17% ବୃଦ୍ଧି ପାଇଛି। ତଥାପି କିଛି ରାଜ୍ୟରେ ବଢୁଥିବା ମୂଲ୍ୟ ଓ ନୀତି ପରିବର୍ତ୍ତନ ଲାଭକୁ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ଆଇଆଇଟି ଦିଲ୍ଲୀର ସମାବର୍ତ୍ତନ ଉତ୍ସବରେ ସଂସ୍କୃତ ମନ୍ତ୍ରପାଠକୁ ନେଇ ବିବାଦ ତେଜିଛି। କଂଗ୍ରେସ ମୁଖପାତ୍ର ସାମା ମହମ୍ମଦ ଏହାକୁ ଗାୟତ୍ରୀ ମନ୍ତ୍ର ବୋଲି ଦାବି କରି ପ୍ରଶ୍ନ ଉଠାଇଥିଲା ବେଳେ ତାଙ୍କ ଦାବିକୁ ଖଣ୍ଡନ କରିଛନ୍ତି ଆଇଆଇଟି କାନପୁରର ପୂର୍ବତନ ଛାତ୍ର ଜ୍ଞାନ ସିଂ ମେହତା। ମେହତାଙ୍କ କହିବା ଅନୁସାରେ, ଆଇଆଇଟି ଦିଲ୍ଲୀ ସମାବର୍ତ୍ତନରେ ପାଠ କରାଯାଇଥିବା ମନ୍ତ୍ର ଗାୟତ୍ରୀ ମନ୍ତ୍ର ନୁହେଁ, ଏହା ତ୍ରୈସ୍ତରୀୟ ଉପନିଷଦର ଶିକ୍ଷାବଲୀରୁ ନିଆଯାଇଥିବା ମନ୍ତ୍ର। ଏଥିରେ ଗୁରୁ ଶିଷ୍ୟ ପରମ୍ପରା, ଜ୍ଞାନ ଆହରଣ ଓ ନୈତିକ ଜୀବନ ସମ୍ପର୍କରେ ଉଲ୍ଲେଖ ରହିଛି। ସାମା ମହମ୍ମଦ କହିଥିଲେ, ଯଦିଓ ତାଙ୍କର ଗାୟତ୍ରୀ ମନ୍ତ୍ର ପ୍ରତି ବ୍ୟକ୍ତିଗତ ଆପତ୍ତି ନାହିଁ, ତଥାପି ଏକ ଶିକ୍ଷାନୁଷ୍ଠାନର ସମାବର୍ତ୍ତନ ଭଳି କାର୍ଯ୍ୟକ୍ରମରେ ଧାର୍ମିକ ମନ୍ତ୍ର ପାଠ କାହିଁକି କରାଯାଉଛି, ତାହା ଉପରେ ପ୍ରଶ୍ନ ଉଠାଇଥିଲେ। ତାଙ୍କ ମତରେ ଶିକ୍ଷାନୁଷ୍ଠାନ ଧାର୍ମିକ ନାରା ଓ ମନ୍ତ୍ରଠାରୁ ମୁକ୍ତ ରହିବା ଉଚିତ। ତେବେ ମେହତା ଏହି ବିବାଦରେ ମୂଳ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ କହିବା କଥା, ମନ୍ତ୍ରଟିକୁ ଗାୟତ୍ରୀ ମନ୍ତ୍ର ବୋଲି ଚିହ୍ନଟ କରିବା ହିଁ ଭୁଲ। ତ୍ରୟୋତ୍ରିସ୍ତରୀୟ ଉପନିଷଦର ଶିକ୍ଷାବଲ୍ଲୀରେ ଗୁରୁ ଓ ଶିଷ୍ୟ ଉଭୟଙ୍କ ସୁରକ୍ଷା ଏବଂ ଜ୍ଞାନପ୍ରାପ୍ତି ପାଇଁ ପ୍ରାର୍ଥନାର ଉଲ୍ଲେଖ ରହିଛି। ଅଗଷ୍ଟ 8ରେ ହୋଇଥିବା ଆଇଆଇଟି ଦିଲ୍ଲୀର 57ତମ ସମାବର୍ତ୍ତନରେ 3000ରୁ ଅଧିକ ଛାତ୍ରଛାତ୍ରୀ ଓ 587 ଜଣ ପିଏଚଡି ଗବେଷକ ଉପସ୍ଥିତ ଥିଲେ। ଏହି ମନ୍ତ୍ର ପାଠକୁ ନେଇ ଏବେ ଶିକ୍ଷାନୁଷ୍ଠାନରେ ପରମ୍ପରା ଓ ଧର୍ମର ଭୂମିକାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ନିଯୁକ୍ତି ପରୀକ୍ଷାକୁ ନେଇ ଚାଲିଥିବା ଛାତ୍ର ଆନ୍ଦୋଳନ ଭିତରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ବା ଜେପିଏସସିର ପୂର୍ବତନ ଅଧ୍ୟକ୍ଷ ଏଲ୍ କିଆଙ୍ଗତେଙ୍କୁ ଗିରଫ କରିଛି ରାଜ୍ୟ ସିଆଇଡି। ଜେପିଏସସିର 14ତମ ସିଭିଲ ସର୍ଭିସ ପରୀକ୍ଷାରେ କଥିତ ଅନିୟମିତତା ଏବଂ ପରୀକ୍ଷା ପରିଚାଳନାକୁ ନେଇ ଉଠିଥିବା ପ୍ରଶ୍ନରେ ଏହି ଗିରଫଦାରୀ ହୋଇଛି। ସିଆଇଡିର ତଦନ୍ତର ମୁଖ୍ୟ ପ୍ରଶ୍ନ ମଧ୍ୟରୁ ଗୋଟିଏ ହେଉଛି, ଏକ କଳା ତାଲିକାଭୁକ୍ତ କମ୍ପାନୀ ଟିଡିପିଏଲକୁ ଜେପିଏସସିର 14ତମ ସିଭିଲ ସର୍ଭିସ ପରୀକ୍ଷା ପରିଚାଳନା ପାଇଁ କିଭଳି ଚୟନ କରାଗଲା। ଏହି ମାମଲାରେ କିଆଙ୍ଗେତେଙ୍କୁ ପୂର୍ବରୁ ଏକାଧିକ ଥର ଜେରା କରାଯାଇଥିଲା। ଦୀର୍ଘ ସମୟ ଧରି ଚାଲିଥିବା ପଚରାଉଚୁରା ପରେ ଏବେ ତାଙ୍କୁ ଗିରଫ କରିଛି ସିଆଇଡି। କିଆଙ୍ଗେତେ ପୂର୍ବରୁ ଝାଡ଼ଖଣ୍ଡ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। ଜୁଲାଇ 22ରେ ସେ ଜେପିଏସସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ମାମଲାର ତଦନ୍ତ ନିରପେକ୍ଷ ଭାବେ ହେବା ଏବଂ ତଦନ୍ତକାରୀ ସଂସ୍ଥାକୁ କୌଣସି ପ୍ରକାର ପ୍ରଭାବରୁ ଦୂରେଇ ରଖିବା ପାଇଁ ସେ ପଦ ଛାଡ଼ିଥିବା କହିଥିଲେ। ଅନ୍ୟପଟେ ଜେପିଏସସି ସହିତ ଜଡ଼ିତ ବିବାଦ ମଧ୍ୟରେ ଜେଏସଏସସି ସିଜିଏଲ ପରୀକ୍ଷାକୁ ନେଇ ମଧ୍ୟ ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ତୀବ୍ର ହୋଇଛି। ରାଞ୍ଚି ସମେତ ହଜାରିବାଗ, ଧାନବାଦ, ବୋକାରୋ ଭଳି ବିଭିନ୍ନ ଅଞ୍ଚଳରେ ପରୀକ୍ଷାର୍ଥୀମାନେ ବିକ୍ଷୋଭ କରୁଛନ୍ତି। ପ୍ରଶ୍ନପତ୍ର ଲିକ୍, ଲିକ୍ ହୋଇଥିବା ଓଏମଆର ସିଟ୍, ଏବଂ ମୂଲ୍ୟାୟନ ପ୍ରକ୍ରିୟାରେ ହେରଫେର ଭଳି ଅଭିଯୋଗ ଆଣି ଛାତ୍ରମାନେ ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।